ପ୍ରୟାଗରାଜରେ ଦେଖାଦେଲା ଖାଦ୍ୟ ସଙ୍କଟ। ସରିଯାଇଛି ଅଟା, ଡାଲି, ମଇଦା, ସୁଜି। ପେଟ୍ରୋଲ ପମ୍ପରେ ନାହିଁ ତେଲ। ଗୋଟିଏ ପଟେ ମହାକୁମ୍ଭରେ ବୁଡ଼ ପକାଇବା ପରେ ଏବେ ପ୍ରୟାଗରାଜରେ ହାହାକାର ପରିସ୍ଥିତି। ହଁ ଆଜ୍ଞା, ସାରା ବିଶ୍ୱ ସାରା ଲୋକ ଏବେ ପ୍ରୟାଗରାଜର ମହାକୁମ୍ଭ ମେଳାରେ। କୋଟି କୋଟି ଲୋକ ବୁଡ଼ ପକାଉଛନ୍ତି, କିନ୍ତୁ ଏବେ ପ୍ରୟାଗରାଜରେ ଦେଖିବାକୁ ମିଳିଛି ଖାଦ୍ୟ ସଙ୍କଟ। ପ୍ରତ୍ୟେକଟି ଦୋକାନ ଖାଲି ପଡ଼ିଛି। ନା ଅଛି ଅଟା, ତେଲ, ଲୁଣ, ନା ଅଛି ମଇଦା, ସୁଜି। ଏପରିକି ପେଟ୍ରୋଲ ପମ୍ପରେ ମଧ୍ୟ ତେଲ ନାହିଁ। ଅସମ୍ଭାଳ ଭିଡ଼ ଯୋଗୁଁ ସହରରେ ଖାଦ୍ୟ ଅଭାବ ଉପୁଜିଛି। ଆଉ ଯେଉଁ ସବୁ ଦୋକାନରେ ଗ୍ରୋସରୀ ଜିନିଷ ରହିଛି, ତାହା ପୁଣି ଚଢ଼ା ଦରରେ ବିକ୍ରି ହେଉଛି। ଚିନି କିଲୋ ପିଛା 2 ଟଙ୍କା ଅଧିକ ବିକ୍ରି ହେଉଥିବା ବେଳେ ସୋରିଷ ତେଲ ଓ ରିଫାଇନ ତେଲର ଘୋର ସଙ୍କଟ ଦେଖାଦେଇଛି। ଭିଡ଼ କାରଣରୁ ସହର ଭିତରକୁ ମାଲବୋଝେଇ ଗାଡ଼ି ପ୍ରବେଶ କରିପାରୁନି, ତେଣୁ ଏସବୁ ସମସ୍ୟା ସୃଷ୍ଟି ହୋଇଛି। ସହରର 50ରୁ ଅଧିକ ପେଟ୍ରୋଲ ପମ୍ପରେ ଟୋପେ ବି ତେଲ ନାହିଁ। ପେଟ୍ରୋଲ ଡିଜେଲ ଟ୍ୟାଙ୍କର ସହରକୁ ପ୍ରବେଶ କରିପାରୁନଥିବା ବେଳେ ଟାଙ୍କି ଫାଙ୍କା ପଡ଼ିଛି, ଯାହାର ପ୍ରଭାବ ଏବେ ପ୍ରୟାଗରାଜ ଉପରେ ପଡ଼ିଛି। ତେବେ ଆସନ୍ତାକାଲି ମାଘ ପୂର୍ଣ୍ଣିମା ପଡୁଥିବାରୁ ଶ୍ରଦ୍ଧାଳୁଙ୍କ ସମାଗମ ଅସମ୍ଭାଳ ହୋଇଛି। ଭିଡ଼ ଏତେ ବଢ଼ିଛି ଯେ ପ୍ରୟାଗରାଜରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଯେଉଁ କାରଣ ପାଇଁ ଭିଡ଼କୁ ଦୃଷ୍ଟିରେ ରଖି ଭାରୀ ଯାନକୁ ସହର ଭିତରକୁ ପ୍ରବେଶ ଉପରେ ରୋକ ଲଗାଯାଇଥିବା ବେଳେ ନା ସହର ଭିତରେ ପ୍ରବେଶ କରିପାରୁଛି ଗ୍ରୋସରୀ ଗାଡ଼ି, ନା ତେଲ ବୋଝେଇ ଟ୍ୟାଙ୍କର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।